ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଶ୍ରାବଣ ପୂର୍ଣ୍ଣିମା, ଏହାର ଅନ୍ୟ ନାମ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ସେ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଭାଇ ଭଉଣୀର ସ୍ନେହ ପ୍ରେମର ପ୍ରତୀକ ରକ୍ଷାବନ୍ଧନ ପର୍ବ ସାରା ଭାରତରେ ଧୁମଧାମରେ ପାଳନ କରାଯିବ। ଏହି ଦିନ ଶ୍ରୀ ବଳଦେବଙ୍କର ଜନ୍ମଦିନ ଅଟେ। ସେ ଅବସରରେ କେନ୍ଦ୍ରାପଡ଼ାର ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ମନ୍ଦିରରେ ପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯିବ। ଲକ୍ଷେ ତୁଳସୀ ପ୍ରଭୁଙ୍କ ପାଖରେ ଅର୍ପଣ କରାଯିବ। ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା ଧୁମଧାମରେ ପାଳନ କରାଯିବ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଅଗଷ୍ଟ ମାସ 9 ତାରିଖ 2025 ମସିହା ଶନିବାର ଦିନ ପୁରପଲ୍ଲୀରେ ଗହ୍ମା ପୂର୍ଣ୍ଣିମା ପାଳନ କରାଯିବ। ଏହା ଏକ କୃଷି ଭିତ୍ତିକ ପର୍ବ ମଧ୍ୟ ଅଟେ। ଏହି ଦିନ ଗୃହପାଳିତ ପଶୁ, ଗୋରୁ, ଗାଈ ଏବଂ ବଳଦମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ପିଠା ମଧ୍ୟ ଖାଇବାକୁ ଦିଆଯାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ ଆପଣଙ୍କ ରାଶିର ଫଳାଫଳ କିପରି ରହିବ, କେଉଁ କେଉଁ ଉପାୟ ଗୁଡ଼ିକ କରିବେ, ପୂର୍ଣ୍ଣିମା ଅବସରରେ ଆପଣ କଣ କାର୍ଯ୍ୟ ଗୁଡ଼ିକ କଲେ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ଅମୃତ ବେଳା କେତେବେଳେ ରହିବ ରକ୍ଷାବନ୍ଧନ କରିବା ପାଇଁ। ଉତ୍କଳୀୟ ପରମ୍ପରାରେ ଉତ୍କଳୀୟ ପାଟରା ବୈଶ୍ୟମାନଙ୍କର ଗହ୍ମା ପର୍ବ ଏକ କୌଳିକ ପର୍ବ ମଧ୍ୟ ଅଟେ। ଶନିବାର ରହୁଥିବାରୁ ଆପଣ ପ୍ରାତଃ ସ୍ନାନ କରନ୍ତୁ। ଶନିବାର ଦିନ ମହାଦେବଙ୍କର ଉପାସନା, ଏହା ସହିତ ଆପଣ ଶ୍ରୀ ହନୁମାନଙ୍କର ଉପାସନା କଲେ ଅନେକ ଶୁଭ ଫଳ ମଧ୍ୟ ମିଳିଥାଏ। ପୂର୍ଣ୍ଣିମା ରହୁଥିବାରୁ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବେ। ମାଙ୍କ ପାଖରେ କ୍ଷୀରି ଭୋଗ ମଧ୍ୟ ଲଗାଇଲେ ଶୁଭ ଫଳ ଗୁଡ଼ିକ ମିଳିବ। ପୂର୍ଣ୍ଣିମା ଦିନ ବେଲ ଗଛକୁ ମଧ୍ୟ ଆପଣ ପୂଜା କରନ୍ତୁ। ପୂର୍ଣ୍ଣିମା ଦିନ ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତୁ। ଘରେ ଘରେ ପିଠାପଣା ହୋଇଥାଏ। ଭାଇ ଭଉଣୀଙ୍କର ଯେମିତି ହସ ଉଲ୍ଲାସର ଇଏ ପର୍ବଟିଏ ଅଟେ। କେତେ ସ୍ନେହରେ ଭାଇଟିଏ ଭଉଣୀ ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଇଥାଏ, ଭଉଣୀ ମଧ୍ୟ ସ୍ନେହରେ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଥାଏ। ଆମର କୁଳ ପୁରୋହିତ ମାନେ ମଧ୍ୟ ଯଜମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରକ୍ଷା ବନ୍ଧନ ଉତ୍ସବ ଦିନ ଆପଣଙ୍କ ରାଶିରେ କିପରି ଫଳାଫଳ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ପୂର୍ଣ୍ଣିମା ରହୁଥିବାରୁ ମହାଦେବଙ୍କ ପାଖରେ ଆପଣ ଜଳାଭିଷେକ ଇତ୍ୟାଦି କରିବେ। ପୂର୍ଣ୍ଣିମାର ବ୍ରତ, ଉପବାସ ଇତ୍ୟାଦି ମଧ୍ୟ ଆପଣ ରଖିପାରିବେ। ପୂର୍ଣ୍ଣିମା ଦିନ ଆପଣ ଗୋମାତାକୁ ଅରୁଆ ଚାଉଳରେ ପିଠା ତିଆରି କରି ମଧ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ମିଳିବ। ପୂର୍ଣ୍ଣିମା ଶନିବାର ଦିନ ରହୁଛି ଏବଂ ଏହି ଦିନ ଚନ୍ଦ୍ର ମକର ରାଶିରେ ରହିବେ ଏବଂ ରାତ୍ର 2ଟା 11 ମିନିଟ ପରଠାରୁ କୁମ୍ଭ ରାଶିରେ ଚନ୍ଦ୍ରଙ୍କର ଚଳନ ରହିବ। ପୂର୍ଣ୍ଣିମା ତିଥି ଦିନ 1 ବାଜି 25 ମିନିଟ ପର୍ଯ୍ୟନ୍ତ ରହିବ। ଅମୃତ ବେଳା ଦିବା 10ଟା ବାଜି 15 ମିନିଟ ଠାରୁ 12ଟା ବାଜି 43 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ଏହି ସମୟରେ ରକ୍ଷାବନ୍ଧନ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଅଟେ। ଏହି ଦିନ ଆୟୁଷ୍ମାନ ଯୋଗ ଏବଂ ସୌଭାଗ୍ୟ ଯୋଗ ରହୁଥିବାରୁ ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତବାର ରହିବ ଏବଂ ଘାତଚନ୍ଦ୍ର ଯଦି ଦେଖିବା, ସିଂହ ରାଶିର ଘାତଚନ୍ଦ୍ର ରହିବ ସୂର୍ଯ୍ୟ ଉଦୟ ଠାରୁ ରାତ୍ର 2ଟା 11 ପର୍ଯ୍ୟନ୍ତ। ତତ୍ପରେ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ରହିବ। ରାହୁକାଳ ଦିବା 8ଟା ବାଜି 39 ମିନିଟ ଠାରୁ ଦିବା 10ଟା ବାଜି 15 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ କରନ୍ତୁ ନାହିଁ। ପୂର୍ଣ୍ଣିମା ରହୁଥିବାରୁ ଆପଣ ଦାନ ଦେଲେ ଅନେକ ଶୁଭ ଫଳ ଗୁଡ଼ିକ ମିଳିଥାଏ। ପୂର୍ଣ୍ଣିମା ଦିନ ଆପଣ ଅରୁଆ ଚାଉଳ ଦାନ ଦିଅନ୍ତୁ ଏବଂ କୌଣସି ଧଳା ବସ୍ତ୍ର ଇତ୍ୟାଦି ଆପଣଙ୍କର ସକ୍ଷମ ଅନୁସାରେ ଭୋଜନ ଦେଇ ଗ୍ରହ ବିପ୍ରମାନଙ୍କୁ ଦାନ ଦିଅନ୍ତୁ। ଶନିବାର ରହୁଥିବାରୁ ଆପଣ ବିକଳାଙ୍ଗ ଲୋକ, କୁଷ୍ଠ ରୋଗୀମାନଙ୍କୁ ଭୋଜନ ଦିଅନ୍ତୁ ଏବଂ ଆପଣଙ୍କର ସକ୍ଷମ ଅନୁସାରେ ଦକ୍ଷିଣା ଦେଲେ ମଧ୍ୟ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିବ। ଏହି ଦିନ ଶ୍ରୀ ହନୁମାନ ଚାଳିଶା ମଧ୍ୟ ଆପଣ ପାଠ କରନ୍ତୁ। କୁକୁର, କାଉ, ମଇଁଷିକୁ ଏହି ଦିନ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ମଧ୍ୟ ଦୂରୀକରଣ ହବ। ପୂର୍ଣ୍ଣିମା ଦିନ କେଉଁ କେଉଁ ରାଶିରେ ଶୁଭ ଫଳ ଗୁଡ଼ିକ ମିଳିବ, ଆସନ୍ତୁ ସେ ବିଷୟରେ ଜାଣିବା। ଯେହେତୁ ମକର ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରାତ୍ର 2ଟା ବାଜି 11 ମିନିଟ ପର୍ଯ୍ୟନ୍ତ ରହୁଛି, ଏହି ସମୟରେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶିରେ ଶୁଭ ଫଳ ଗୁଡ଼ିକ ମିଳିବ। ଅନ୍ୟାନ୍ୟ ରାଶି ଗୁଡ଼ିକରେ ଅଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଉପରୋକ୍ତ ଉପାୟ ଗୁଡ଼ିକ ଆପଣ କରନ୍ତୁ। ଏହି ଦିନ ଶ୍ରୀ ବଳଦେବଙ୍କର ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୋ ସେବା କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଛୋଟିଆ କାର୍ଯ୍ୟକ୍ରମରେ ଆମେ ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ରାଶିଫଳ କିପରି ରହିବ ସେ ବିଷୟରେ ଜାଣିଲେ। ଆଶା କରେ ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।